ପାଟଣା ଗ୍ରାମରେ ଚାଲିଥିବା ସୀମା ନିର୍ଦ୍ଧାରଣକୁ ନେଇ ପୋଲିସ ପ୍ରଶାସନ ବର୍ତ୍ତମାନ ସଜାଗ ରହିଛି। ସରକାରୀ ସ୍ତରରେ ଢିଙ୍କିଆ ପଞ୍ଚାୟତର ଦୁଇଟି ଗ୍ରାମ ମାହାଳ ଓ ପାଟଣା ରାଜସ୍ୱ ଗ୍ରାମ ଘୋଷଣା ପରେ ପ୍ରଶାସନ ତରଫରୁ ପାଟଣାଗଡ଼ର ସୀମା ନିର୍ଦ୍ଧାରଣ କାର୍ଯ୍ୟ ଚାଲୁ ରହିଛି। ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହିତ ସ୍ଥାନୀୟ ଅଞ୍ଚଳରେ କିଛି ଅଘଟଣ ଘଟିଯିବା ଆଶଙ୍କା କରି 14 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ରହିବା ସହିତ ଅନେକ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତରେ ଥିବା ଦୁଇଟି ଗ୍ରାମକୁ ରାଜସ୍ୱ ଗ୍ରାମ ଭାବରେ ଘୋଷଣା କରିବା ପରେ ଗତ 26 ତାରିଖରେ ପ୍ରଶାସନ ତରଫରୁ ପାଟଣା ଗ୍ରାମର ସୀମା ନିର୍ଦ୍ଧାରଣ ପାଇଁ ଘୋଷଣା କରାଯାଇଥିଲା। ଆଉ ଏରସମା ତହସିଲଦାରଙ୍କ ନେତୃତ୍ୱରେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ସୁରୁଖୁରୁରେ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରଶାସନର ସୀମା ନିର୍ଦ୍ଧାରଣ କାର୍ଯ୍ୟକୁ ପାଟଣା ଗ୍ରାମରେ କିଛି ଗ୍ରାମବାସୀ ଅଭିନବ ପଦକ୍ଷେପ ବୋଲି କହିବା ସହିତ ଦୀର୍ଘ ଦିନ ଧରି ଗ୍ରାମର ଉନ୍ନତି ହୋଇପାରୁନଥିଲା, ଯାହାକି ରାଜସ୍ୱ ଗ୍ରାମ ଘୋଷଣା ପରେ ସମ୍ଭବ ହୋଇପାରିବ ବୋଲି କୁହାଯାଇଛି। ସୀମା ନିର୍ଦ୍ଧାରଣ କାର୍ଯ୍ୟକୁ ସ୍ୱାଗତ କରିବା ସହିତ ଆଗାମୀ ଦିନରେ ଗ୍ରାମର ଉନ୍ନତି ନିମନ୍ତେ ପ୍ରଶାସନ ତରଫରୁ ଅନେକ ସହଯୋଗ ମିଳିବା ସହିତ ଗ୍ରାମର ରାସ୍ତା, ସ୍କୁଲ ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସାଧନ ହୋଇପାରିବ ବୋଲି ପାଟଣାର କିଛି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆଜି ଯେଉଁ ମାପଚୁପ କରାଯାଉଛି, ଇଏ କିଛି କାହାର ବ୍ୟକ୍ତିଗତ ମତ ନୁହଁ, ଏଇଟା ହେଉଛି ହୋଲ୍ ଗାଁର ମତ। ଆମ ଗାଁରେ ବସିକରି ଆମେ ଚିନ୍ତାଧାରା କଲୁ ଯେ 2007ରେ କିଛି ମୁଷ୍ଟିମେୟ ଲୋକ ଆମ ଗାଁକୁ ଦୁଇ ଫାଙ୍କ କରି କିଛି ସପକ୍ଷରେ ନେଇ କିଛି ବିପକ୍ଷରେ ନେଇକି ଆମ ଗାଁ ବହୁତ ପଛରେ ପଡ଼ିଯାଇଛି। ନା ଗାଁରେ ରାସ୍ତାଘାଟ ଅଛି, ନା ଗାଁରେ ଭଲ ସ୍କୁଲଟେ ଅଛି, ନା ଆମ ଗାଁରେ କିଛି ଗୋଟେ ସୁବିଧା ଅଛି। ତେଣୁ ଆମେ ବହୁତ ପଛକୁ ପଳାଇ ଯାଇଛୁ। ଆମେ ତେଣୁ ଗାଁ ହୋଲ୍ ବସି ଚିନ୍ତା କଲୁ ଯେ ପ୍ରଶାସନକୁ ମାନେ ରିକ୍ୱେଷ୍ଟ ବି କରିଥିଲୁ, ଗାଁ ତରଫରୁ ଦରଖାସ୍ତ କରିଥିଲୁ, ଆମକୁ ସ୍ୱତନ୍ତ୍ର ରେଭିନ୍ୟୁ ଭିଲେଜ କରାଯାଉ, ଆମକୁ ଡିମାର୍କେସନ୍ କରାଯାଉ, ଆମକୁ ସ୍ୱତନ୍ତ୍ର ଗ୍ରାମର ମାନ୍ୟତା ଦିଆଯାଉ। ଆଉ କିଛି ଲୋକ ତାଙ୍କର ମାନେ ଭୁଲ ଚିନ୍ତାଧାରା ଆଉ ସେ ମାନେ କ'ଣ କେଉଁ ଉଦ୍ଦେଶ୍ୟ ନେଇ କେଜାଣି ଆମକୁ ମାନେ ଗୁଜବ ମାନେ ଆଲୋଚନା କରୁଛନ୍ତି ଯେ ଏମାନେ କମ୍ପାନୀକି ଦେଇ ଦେଉଛନ୍ତି। କମ୍ପାନୀ ନା, ଆମେ କମ୍ପାନୀକି ବିରୋଧ କରୁଛୁ, ଆମେ କିନ୍ତୁ ନିଜର ରାଜସ୍ୱ ଗ୍ରାମ ଚାହୁଁଛୁ।
ପୁଣି ଅନ୍ୟପଟେ ଏହି ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ବିରୋଧ କରିଛନ୍ତି କିଛି ପାଟଣା ଗ୍ରାମବାସୀ। ପ୍ରଶାସନର ରାତି ଅଧିଆ ଘୋଷଣା ପରେ ଚଳାଇଥିବା ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ବିଷୟରେ ପ୍ରାୟତଃ ଗ୍ରାମବାସୀ ଅବଗତ ନଥିବା ବେଳେ ପୋଲିସର ଭୟ ଦେଖାଇ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିବା ସହିତ ପ୍ରଶାସନ ଏହି ସୀମା ନିର୍ଦ୍ଧାରଣ କାର୍ଯ୍ୟ କରୁଛି ବୋଲି କୁହାଯାଇଛି, ଯାହାକୁ ବିରୋଧ କରି ପାଟଣା ଗ୍ରାମର କପ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବସି ରହିଛନ୍ତି କିଛି ଗ୍ରାମବାସୀ। ପ୍ରକଳ୍ପ ଜମିକୁ ଦେବା ନିମନ୍ତେ ପ୍ରଶାସନ ତରଫରୁ ତତ୍ପରତା ଦେଖାଇବା ସହ ସ୍ଥାନୀୟ ବାସିନ୍ଦାଙ୍କ ଅଜାଣତରେ ଏହି ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଚାଲୁ ରହିଛି ବୋଲି କିଛି ପାଟଣା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ପାଟଣା ଗ୍ରାମରେ ଚାଲିଥିବା ସୀମା ନିର୍ଦ୍ଧାରଣ କାର୍ଯ୍ୟରେ ପ୍ରକଳ୍ପ ବିରୋଧୀ ଢିଙ୍କିଆ ଅଞ୍ଚଳବାସୀଙ୍କ ତରଫରୁ କିଛି ବ୍ୟାଘାତ ନ ହେଉ ତାହାକୁ ଲକ୍ଷ୍ୟ ରଖି ପୋଲିସ ପ୍ରଶାସନ ସଜାଗ ରହିଥିବା ବେଳେ ଆଶଙ୍କା କରାଯାଉଥିବା କୌଣସି ଅଘଟଣ ନଥାଇ ବିନା ବାଧାବିଘ୍ନରେ ପାଟଣା ଗ୍ରାମର ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଚାଲୁ ରହିଥିଲା।
ଆମ ଗାଁରୁ ପ୍ରାୟ 80 ଭାଗ ଲୋକ କେହି ଜାଣନ୍ତିନି କି କିଛି ଏସବୁ ବାବଦରେ କିଛି ସହମତି ନାହିଁ ଲୋକଙ୍କର, ଯାହାଫଳରେ କି ଆପଣମାନେ ଅନୁଭବ କରୁଥିବେ ଏଠି ଗ୍ରାମବାସୀଙ୍କ ତରଫରୁ ମାତ୍ର 3-4 ଜଣଙ୍କୁ ଛାଡ଼ିଲେ ପ୍ରଶାସନଙ୍କ ପାଖରେ ଆଉ ଗ୍ରାମବାସୀ କେହି ନାହାନ୍ତି। ଯେ ଏଠି ଜୋର ଜବରଦସ୍ତି ଗୋଟେ ପୋଲିସର ଭୟ ଦେଖେଇକିରି ଏସବୁ କାମ କରାଯାଉଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।